ସୁପ୍ରଭାତ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଆମର ସେଇ ପଞ୍ଚମ ଶ୍ରେଣୀର ବିଜ୍ଞାନ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ତୁମେମାନଙ୍କୁ ମୁଁ ପୂର୍ବ ଶ୍ରେଣୀରେ ପଢ଼େଇଥିଲି ରାସାୟନିକ ଶକ୍ତି ସମ୍ପର୍କରେ। ଆଜି ଆମେ ଜାଣିବା ଆଉ ଏକ ନୂଆ ପ୍ରକାର ଶକ୍ତି ସମ୍ପର୍କରେ। ପିଲାମାନେ ଦେଖ, କେତେ ସୁନ୍ଦର ବର୍ଷା ହେଉଛି, ନୁହେଁ କି? ଏ ବର୍ଷାରେ ତୁମକୁ ବହୁତ ଭିଜିବାକୁ ଭଲ ଲାଗୁଥିବ। ଦେଖିବ, ଜଳସ୍ରୋତରେ ଏଇ ଯେଉଁ ବର୍ଷା ହେଉଛି, ଜଳସ୍ରୋତରେ ଆମର କାଠି, କୁଟା, ପତ୍ର ଏମିତି ବିଭିନ୍ନ ପ୍ରକାର ଜିନିଷ ସବୁ ଭାସିଯାଏ। ତୁମକୁ ମଧ୍ୟ କାଗଜ ଡଙ୍ଗା ଭସାଇବା ପାଇଁ ବହୁତ ସୁନ୍ଦର ଲାଗୁଥିବ। ତୁମେ କେବେ କାଗଜ ଡଙ୍ଗା ଭସେଇଛ? ଦେଖ, ଏଇ ଯେଉଁ କାଗଜ ଡଙ୍ଗା ତୁମେ ଭସେଇଛ ବୋଲି କହୁଥିଲ, ଆଚ୍ଛା କହିଲ, ଏଇ ଜଳସ୍ରୋତରେ କ'ଣ ଥିଲା ଯେ କାଗଜ ଡଙ୍ଗାଟେ ଭାସି ଯାଉଥିଲା? ଏମିତି କାଠି, କୁଟା, ପତ୍ର ମଧ୍ୟ ଭାସି ଯାଉଥିଲା। ତୁମେ ଜାଣିଛ, ଏ ଜଳସ୍ରୋତରେ ମଧ୍ୟ ଏକ ପ୍ରକାର ଶକ୍ତି ରହିଛି। ଏ ଶକ୍ତିର ନାଁ ହେଉଛି ଯାନ୍ତ୍ରିକ ଶକ୍ତି। ଠିକ୍ ସେଇଭଳି ପିଲାମାନେ ଦେଖ, କେତେ ଜୋରରେ ପବନ ହେଉଛି, ଡାଳପତ୍ର ସବୁ ହଲୁଛି। ଏମିତି ଝଡ଼ ତୋଫାନ ହେଲେ ମଧ୍ୟ ଗଛର ଡାଳ ସବୁ ଭାଙ୍ଗିଯାଏ, ଗଛ ମଧ୍ୟ ଉପୁଡ଼ି ପଡ଼େ, ଚାଳ ଘରର ଛାତ ବା ଛପର ମଧ୍ୟ ଉଡ଼ିଯାଉଛି। ଏଗୁଡ଼ାକୁ ଉଡ଼େଇ ନେଇଯାଏ କିଏ? ଏଇ ଯେଉଁ ପବନ ସ୍ରୋତ ତୁମେ ଦେଖିଛ, ଏ ପବନ ସ୍ରୋତରେ ମଧ୍ୟ ଏକ ପ୍ରକାର ଶକ୍ତି ରହିଛି, ତାକୁ ଆମେ କହିବା ଯାନ୍ତ୍ରିକ ଶକ୍ତି। ଏ ଯାନ୍ତ୍ରିକ ଶକ୍ତି ଫଳରେ ଗଛ ଉପୁଡ଼ି ପଡ଼ୁଛି, ଡାଳ ଭାଙ୍ଗି ଯାଉଛି, ଘରର ଛାତ ମଧ୍ୟ ଆମର ଉଡ଼ିଯାଏ। ଠିକ୍ ସେମିତି ତୁମ ପାଇଁ ଗୋଟେ କାମ ଦେଉଛି। ତୁମେ କିଛି କାଗଜ ଟୁକୁଡ଼ା ନେଇ ତୁମେ ଟେବୁଲ୍ ଉପରେ ରଖ କିମ୍ବା ଘର ଚଟାଣରେ ରଖ ଏବଂ ଜୋରସେ ଫୁଙ୍କ। ଫୁଙ୍କିଲ, ଦେଖିବ, ଫୁଙ୍କିଲେ ମଧ୍ୟ ଏଗୁଡ଼ା ସବୁ ଉଡ଼ିଯାଏ। ଆଚ୍ଛା କହିଲ, ଏଇ କାଗଜ ଟୁକୁଡ଼ା ଯେଉଁ ଉଡ଼ିଯାଉଛି ବା ଉଡ଼ିଗଲା, ତାକୁ ଉଡ଼େଇଲା କିଏ? ଇଏ ମଧ୍ୟ ସେଇ ପବନ ସହିତ ଥିବା ଆମର ଯାନ୍ତ୍ରିକ ଶକ୍ତି ତାକୁ ଉଡ଼େଇ ନେଲା। ଠିକ୍ ସେମିତି ଦେଖିଥିବ ପିଲାମାନେ, ଦେଖ, ଏଠି ଭାତ ହାଣ୍ଡିଟେ ବସିଛି, ନୁହେଁ? ଦେଖିଛ, ଭାତ ହାଣ୍ଡିରେ ଯେଉଁ ଢାଙ୍କୁଣୀଟେ ଦେଖିବ, ଉପର ତଳ ଉପର ତଳ ହେଉଛି, ଦେଖିଛ, ଦେଖୁଛ? ଆଚ୍ଛା କହିଲ, ଏଇ ଉପର ତଳ କରୁଛି କିଏ? ଇଏ ମଧ୍ୟ ଦେଖିବ, ଯେତେବେଳେ ଭାତ ହାଣ୍ଡିରେ ଯେଉଁ ଆମେ ବସେଇଛେ, ସେଠି ପାଣି ଦିଆ ହେଇଥିଲା, ଗରମ ହେଲା ବେଳକୁ ସେ ବାଷ୍ପରେ ପରିଣତ ହୋଇଗଲା। ଏଇ ଯେଉଁ ବାଷ୍ପ ଦେଖୁଛ, ଏଇ ବାଷ୍ପ ସେ ଢାଙ୍କୁଣୀଟାକୁ ଉପର ତଳ କରୁଛି। ଏବଂ ଏଇ ଜଳୀୟ ବାଷ୍ପରେ ମଧ୍ୟ ଏକ ପ୍ରକାର ଶକ୍ତି ରହିଛି। ଏ ଜଳୀୟ ବାଷ୍ପରେ ଥିବା ଶକ୍ତିକୁ ମଧ୍ୟ କହନ୍ତି ଯାନ୍ତ୍ରିକ ଶକ୍ତି। ଏ ଯାନ୍ତ୍ରିକ ଶକ୍ତି ଯୋଗୁଁ ସେ ଢାଙ୍କୁଣୀଟି ଉପର ତଳ ହେଉଥିଲା। ଠିକ୍ ସେମିତି ପିଲାମାନେ ଦେଖିଥିବ, ଯେଉଁଠି ଚା ତିଆରି ହେଉଛି, ଚା ଦୋକାନରେ କେଟଲିରେ ତାଙ୍କ ଯେଉଁ କେତେ ସୁନ୍ଦର ଗ୍ୟାସ୍ ବାହାରୁଥିବ, ବାଷ୍ପ ବାହାରୁଥିବ, ସେ ବାଷ୍ପ ସାହାଯ୍ୟରେ ମଧ୍ୟ ଆମେ ଚକ୍ରି ମଧ୍ୟ ଘୂରେଇ ପାରିବା। ଦେଖିବ, ସେ ବାଷ୍ପରେ ମଧ୍ୟ ରହିଛି ତୁମର ଯାନ୍ତ୍ରିକ ଶକ୍ତି। ପିଲାମାନେ ଚାଲ, ଆଜି ଆମେ ଗୋଟେ ଛୋଟିଆ ପରୀକ୍ଷାଟେ କରିକି ଦେଖିବା। ଛୋଟିଆ ପରୀକ୍ଷାଟେ ହେଲା, ତୁମେ କ'ଣ କରିବ, ନିଜେ କାଗଜ ଆମର ଯେଉଁ ରହିଲା ତାଳ ପତ୍ର ବା ଥର୍ମୋକଲରେ ତୁମେ ଗୋଟେ ଚକ୍ରିଟିଏ ତିଆରି କରିବ। ମୁଁ ଏଠି କ'ଣ କରିଛି, ଗୋଟେ ପ୍ଲାଷ୍ଟିକ୍ ଡବା ଥିଲା, ଏ ପ୍ଲାଷ୍ଟିକ୍ ଡବାରେ ମୁଁ ଗୋଟେ ଚକ୍ରିଟିଏ ତିଆରି କରିଛି ତାର ଢାଙ୍କୁଣୀରେ। ଦେଖ, ମୁଁ ବାଥରୁମ୍ର ଟେପ୍ଟି ଖୋଲିଦେଲି, ତାକୁ ଦେଉଛି ଜଳସ୍ରୋତରେ, କେତେ ସୁନ୍ଦର ଚକ୍ରିଟି ଘୁରୁଛି। ଆଚ୍ଛା କହିଲ, ଏ ଚକ୍ରିଟି କାହିଁକି ଘୁରୁଛି? ଏଠି ଯେଉଁ ଜଳସ୍ରୋତରେ ଥିବା ଯାନ୍ତ୍ରିକ ଶକ୍ତି ସେ ଚକ୍ରିଟିକୁ ଘୁରାଇବାରେ ସାହାଯ୍ୟ କରୁଛି ବା ଶକ୍ତି ଯୋଗାଉଛି। ଇଏ ଆଜି ଆମେ କ'ଣ ଜାଣିଲେ? ଆମେ ଆଜି ଶିଖିଲେ ଆମର ପବନ ସ୍ରୋତ, ଜଳସ୍ରୋତ ଏବଂ ବାଷ୍ପ ସ୍ରୋତରେ ଆମର ଯାନ୍ତ୍ରିକ ଶକ୍ତି ରହିଥାଏ, ନୁହେଁ କି? ଆଜି ପାଇଁ ଆମେ ଏତିକିରେ ରହିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଆମେ ରହୁଛେ। ସମସ୍ତଙ୍କୁ ମୋର ଧନ୍ୟବାଦ।